ଯେଉଁ ପିଲାମାନେ ଘରେ ବସିଛନ୍ତି, ଷ୍ଟ୍ରାଇକ୍କୁ ଆସୁନାହାନ୍ତି, ଆମର ଗୋଟେ ଅନୁରୋଧ, ଆପଣମାନେ ଷ୍ଟ୍ରାଇକ୍କୁ ଅଧିକ ସଂଖ୍ୟା ମାତ୍ରାରେ ଯୋଗଦାନ କରନ୍ତୁ। ନହେଲେ ନାହିଁ, ଗୋଟିଏ ସଜେସନ୍ ମୋ ପାଖରେ ଅଛି, ଆମେ ଇଣ୍ଟରଭେନସନ୍ ଆଜି କାଢ଼ିଦେବୁ। ତମକୁ ଯଦି ଏଇଟା ମଜାକ ଲାଗୁଛି, ତାହେଲେ ସେ ସମୟରେ ପସ୍ତେଇବ। ସେ ସମୟରେ କେସ୍ ଆମେ ଯେଉଁ ପକେଇଛୁ, କେସ୍ରେ ଇଣ୍ଟରଭେନସନ୍ କରିଛୁ, ସେ ଇଣ୍ଟରଭେନସନ୍ ଆମେ ଉଠେଇଦେବୁ। ତମେ କେମିତି ଚାକିରି ପାଇବ, ସେଇଟା ଆମେ ଦେଖିବୁ। ସେଇ ସମୟରେ ଆସିକି ଏକ୍ସକ୍ୟୁଜ୍ ଦେବ, ମୋ ବାପା ନାହାନ୍ତି, ମୋ ଭାଇ ନାହାନ୍ତି, ମୋ ଭଉଣୀ ନାହାନ୍ତି, ମୁଁ କାହା ଘରେ ନାହିଁ, ମୋ ଘରେ କେହି ନାହାନ୍ତି। ଏଭଳି ଏକ୍ସକ୍ୟୁଜ୍ ଜମା ଆମକୁ ଦିଅ ନାହିଁ। ସେମିତି ଏକ୍ସକ୍ୟୁଜ୍ ଦେଇ ଦେଇକି ତମେ ଜମା ଷ୍ଟ୍ରାଇକ୍କୁ ଆସୁନ। ତମମାନଙ୍କ ପାଇଁ କ'ଣ ଏଇ 50-60ଟା ପିଲା ହେଉଛନ୍ତି ରିପ୍ରେଜେଣ୍ଟେସନ୍? ଓଡ଼ିଶା ସାରା ପିଲାମାନଙ୍କ ପାଇଁ କ'ଣ ଏଇ 50-60ଟା ପିଲା ହେଉଛନ୍ତି ମାନେ କ'ଣ ରିପ୍ରେଜେଣ୍ଟେସନ୍? ତମମାନଙ୍କର କିଛି ହୃଦୟ ନାହିଁ? ଏତେ ହୃଦୟ ବିଦାରକ ପିଲା ଗୁଡ଼ାକ ତମେ ସବୁ। ଗୋଟେ କଥା, ଏଇଟା ଫାଇନାଲ ୱାର୍ଣ୍ଣିଂ, ମନେ ରଖିଥାଅ। This is a final warning. ଯଦି ନ ଆସିବ, ଯଦି ନ ଆସିବ, ଯଦି ତମେ ଷ୍ଟ୍ରାଇକ୍ ନ ଆସିଛ ଆଜି ଆଉ କାଲି ଭିତରେ, intervention will be withdrawn. Intervention ଯୋଉ ହେଇଛି ଆର୍ଟ୍ସ ଓଡ଼ିଆ ମ୍ୟାଟରରେ, ଆଉ ସେ 41ଟା ପୋଷ୍ଟ, ଖାସ କରିକି ଟିଜିଟି ଓଡ଼ିଆ ପିଲାଙ୍କୁ ମୁଁ କହୁଛି, ତମମାନେ ଯୋଉ ଟିଜିଟି ଓଡ଼ିଆର ଘରେ ବଇଛ, ତମମାନଙ୍କ ଲାଜ ଲାଗିବା କଥା। ଆର୍ ଓଡ଼ିଆ ଉପରେ ଅଧିକା କେସ୍ ଅଛି, ଆର୍ଟ୍ସ ଉପରେ ଅଧିକା କେସ୍ ନାହିଁ। ଆର୍ଟ୍ସ ପିଲାମାନେ ବଇଛନ୍ତି, ଓଡ଼ିଆ ପିଲା କାହାନ୍ତି? କ'ଣ ପାଇଁ ଘରେ ବଇଛ ଯାଇ ସେଠି ସବୁ ଓଡ଼ିଆ ପିଲା? ମୁଁ ତମକୁ ୱାର୍ଣ୍ଣିଂ ଦଉଛି, ତମେ ଯଦି ନ ଆସିଲ, ତମର ଯୋଉ ଇଣ୍ଟରଭେନସନ ହେଇଛି ଆଉ 41 ପୋଷ୍ଟ ଯୋଉ ଶୁଣ, ମତେ ପଚାରୁଛ 41ଟା ପୋଷ୍ଟ ଆଡ୍ ହବ ନା ନାହିଁ, ଆଡ୍ ହବ ନା ନାହିଁ, ଆଡ୍ ହବ ନା ନାହିଁ, ମୁଁ ଆଡ୍ କରେଇଦେବିନି। ପସ୍ତାଅ। 41 ପୋଷ୍ଟ ଛାଡ଼ିକି ଆମେ ଡବ୍ଲ୍ୟୁବିସି ନମ୍ବର ପକେଇକି ଚାକିରି ନେଇ ପଳେଇବୁ। ସେ ସମୟରେ ମତେ ଆଉ କହିବ ନାହିଁ। ଓଡ଼ିଆ ପିଲା ମୁଁ ଆଜି ଆଉ କାଲି ଯେମିତି ମିନିମମ୍ 25-30 ପିଲା ଏଠି ଦେଖେ, ଟିଜିଟି ଓଡ଼ିଆର 25, 30, 50 ପିଲା ମୁଁ ଏଠି ଦେଖେ। ନ ଆସିଲେ ତମ ଭାରି ଭାରି ଅସୁବିଧା ହବ, ମନେ ରଖିଥାଅ। ଯଦି ତମେ ଏ ଭିଡ଼ିଓ ଦେଖୁଛ, ଜଲ୍ଦି ଆସ, ନହେଲେ ନାହିଁ ଏଇ ଯୋଉ ୱାର୍ଣ୍ଣିଂ ଶୁଣୁଛ, ଏଇଟା ଗୋଟେ ମଜାକ ନୁହଁ। ଇଣ୍ଟରଭେନସନ ଉଠେଇଦେବୁ, ଷ୍ଟ୍ରାଇକ୍ ବନ୍ଦ କରିଦେବୁ। ତମର ରେଜଲ୍ଟ ତମେ କ'ଣ ଜାଣିଥବ, ପ୍ରିୟଙ୍କା ସ୍ୱାଇଁ କ'ଣ ତମର କରିପାରିବ ସେଇଟା ବି ଜାଣିଛ। ତମକୁ କେମିତି, ତମ କେତେ ଟଙ୍କା ପକେଇଥିଲା, କେତେ ଦିନ ପକେଇଥିଲା, କେତେ ଟଙ୍କା ଖର୍ଚ୍ଚ କରିଛ, କ'ଣ କରିଛ, ସେ କଥା ମତେ କହିବ ନାହିଁ। ଆଉ ଧୈର୍ଯ୍ୟ ନାହିଁ। ତମେ ଏଗୁଡ଼ା ଘରେ ବସିକିରି ଆମର ଧୈର୍ଯ୍ୟର ପରୀକ୍ଷା ନଉଛ? ହାଁ, ଆଉ ଝିଅମାନେ କ'ଣ ତମକୁ ଦେଖେଇ ଯାଉଛ? ତମମାନଙ୍କୁ କୁହାଗଲା ପ୍ୟାରେଣ୍ଟ ମାନଙ୍କୁ ନେଇକି ଆସିବା ପାଇଁ। ତମମାନଙ୍କୁ କୁହାଗଲା ପ୍ୟାରେଣ୍ଟ ମାନଙ୍କୁ ନେଇକି ଆସିବା ପାଇଁ। ଆମେ ତମକୁ କହିଥିଲେ ଏକା ଆସିବା ପାଇଁ? ତମେ ପ୍ୟାରେଣ୍ଟ ମାନଙ୍କୁ ଆଣୁନ, ପ୍ୟାରେଣ୍ଟ ମାନଙ୍କୁ କଲ୍ ଦଉନ, ଆମେ କଥା ହବୁ ଡାଇରେକ୍ଟଲି। ଯଦି ଛାଡୁନାହାନ୍ତି, ତମମାନଙ୍କର ସେତିକି ଇଏ ନାହିଁ, ଏନକରେଜ ନାହିଁ ଆସିବାକୁ ନାହିଁ, ମୋଟିଭେସନ ନାହିଁ ଆସିବା ପାଇଁ, କାହିଁ ଆସୁନ? ଲାଷ୍ଟ ୱାର୍ଣ୍ଣିଂ, କେସ୍ ୱିଡ୍ର ହବ।